ସିରିୟସଲି କହିବି, ତାଙ୍କ ଘର ଲୋକ କ'ଣ ପାଇଁ ଆକ୍ଚୁଆଲି ଆମ ଉପରେ ଏତେ ରାଗିକି ଅଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ ତାକୁ ନେଇ ଆସିଲି ବୋଲି, ନା ନା, ସେଥିପାଇଁ ନୁହେଁ। ଆଉ ଗୋଟେ ତତେ ମୁଁ ଆଣିଛି ନା ତୁ ତୋ ଇଚ୍ଛାରେ ଆଇଛୁ, ସେଇଟା ସମସ୍ତଙ୍କୁ। ଆମେ ନ୍ୟୁଜ୍ ଦେଖିବାଠୁ ଭଲ ଆମ ବ୍ଲଗ୍ରେ ଦେଖିବା। ସବୁବେଳେ ପର୍ସନାଲ ଭିଡ଼ିଓ ଛାଡ଼ନି ଭାଇ, ତମକୁ ଲୋକ ବେଜିତ କରିବେ ୟାର। ମୁଁ ଯଦି ତାଙ୍କ ମା ବାପାଙ୍କ ମୁହଁରେ କଷ୍ଟ ଦେଇଥାନ୍ତି ନା, ହେଲା, ବୁଝିପାରିଲେ କି ନା, ତ ମୁଁ କ'ଣ କହିଲ, ମୋତେ ଧର୍ମ ସହିନଥାନ୍ତା। କାନ୍ଦେ ନା, ମୁଁ ବା ଅଛି, କାନ୍ଦୁଛି କାହିଁକି? ଏଇ ଆକ୍ଚୁଆଲି କଥାଟା ହେଲା ଏଇଠି ଥିଲା, ତାଙ୍କ ଘର ଲୋକ ଡାଇରେକ୍ଟ ମନା କଲେ, ନା ନାଇଁ, ସେଠି ବାହାଘର ହବ କେବେ ବି କହିନି।
କହିନାହାନ୍ତି।
ତୁ କାନ୍ଦ ବନ୍ଦ କରିବୁ ନା ନାଇଁ? ତୁ କଥା ଦେ।
ମିଶିକି ରୁହନ୍ତୁ, ସେଇଟା ଗୋଟେ ଝିଅ ସବୁବେଳେ ଚାହେଁ ଆଉ ମୁଁ ବି ସେଇଟା ଚାହୁଁଛି।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏ କମେଣ୍ଟ ଅଫ୍ କରିବିନି। ଆଉ କମେଣ୍ଟଟା ମୁଁ ଅଫ୍ କରୁଛି ଏଥିପାଇଁ, କାରଣ ବହୁତ ସାରା ବ୍ୟାଡ୍ କମେଣ୍ଟ ଆସୁଛି, ଯେଉଁଟାକି ମୋତେ 1% ବି ଭଲ ଲାଗୁନି। କାରଣ ବ୍ୟାଡ୍ କମେଣ୍ଟ ଆସିଲେ ଆମର ବି ମୁଡ଼ଟା ଖରାପ ହେଇଯାଉଛି, ଆଉ ଭିଡ଼ିଓ ବନେଇବାକୁ 1% ବି ଇଚ୍ଛା ହେଉନି।
ହଉନି।
ସେଥିପାଇଁ ଆମେ କମେଣ୍ଟ ବକ୍ସଟାକୁ ଅଫ୍ କରୁଛୁ। ଆଉ ଆଜି ଗୋଟେ କଥା ଆପଣମାନଙ୍କୁ ପୁରା ସତ କଥା ଖୋଲିକି କହୁଛି। ଆଜି ମାନେ ସିରିୟସଲି କହିବି, ତାଙ୍କ ଘର ଲୋକ କ'ଣ ପାଇଁ ଆକ୍ଚୁଆଲି ଆମ ଉପରେ ଏତେ ରାଗିକି ଅଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ ତାକୁ ନେଇ ଆସିଲି ବୋଲି, ନା ନା, ସେଥିପାଇଁ ନୁହେଁ। ଆଉ ଗୋଟେ ଏମିତି କିଛି ଅଛି ଯେଉଁଥିପାଇଁ ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ ରାଗିକି ଅଛନ୍ତି। ଆଉ ସେ ଆମକୁ ଆକ୍ସେପ୍ଟ କରିବେ କି ନ କରିବେ, ସେଇଟା ବି ମୁଁ ଆଜି ଆପଣମାନଙ୍କୁ ଖୋଲିକି ପୁରା କହିଦେବି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ବ୍ଲକ୍ ଆଡ଼କୁ। ଫାଇନାଲ୍ ଯିବା ଆମେ କମେଣ୍ଟ ଆଡ଼କୁ, କ'ଣ କମେଣ୍ଟ ସବୁ ଆସିଛି। ବହୁତ ଦିନ ମାନେ ହେଲାଣି ମୁଁ କମେଣ୍ଟ ଜମା ବି କାହାର ପଢ଼ୁନି।
ଆଉ ସମସ୍ତେ ବି ମେସେଜ କରୁଛନ୍ତି କି ଭାଇ, କମେଣ୍ଟର ରିପ୍ଲାଏ କରୁନ।
ଆଉ ଏଥିପାଇଁ ଆମେ କରୁନୁ କାରଣ ବହୁତ bad comment ଆସୁଛି, ଯୋଉଟାକି ଆମକୁ ଭଲ ଲାଗୁନି।
ବହୁତ ସାରା bad comment ଆସୁଛି।
ତାପରେ ମୁଁ ଆପଣଙ୍କୁ, ଆପଣମାନେ ଦେଖି ସାରନ୍ତୁ, କମେଣ୍ଟ ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ତାଙ୍କ ମାଆଙ୍କର ଆକ୍ଚୁଆଲି ହେଇଛି କ'ଣ, ଯୋଉଥିପାଇଁ ଆକ୍ଚୁଆଲି ଏତେ ସାରା ପ୍ରୋବ୍ଲେମ୍ ଏବେ ବି କ୍ରିଏଟ୍ ହେଉଛି।
ହଉଛି।
ତୁ ନିଜେ ତ ଜାଣିଥିବୁ ନା, ତତେ କ'ଣ ତୋ ମା ଜମା ଭଲ ପାଆନ୍ତି ନା କ'ଣ?
ବହୁତ ଭଲ ପାଏ।
ତ ଏମିତି କାହିଁ ହଉଛନ୍ତି? ମାନେ କିଛି ତ ଗୋଟେ ରିଜନ୍ ଥିବ।
ସେଇଟା ମୁଁ କହିବି।
ହଁ।
ମୁଁ ସେଇଟା ଆଗକୁ କହିବି। ଆପଣମାନେ ପୁରା ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କଥା ଆଜି ଖୋଲିକି କହିବି। ତ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି ପ୍ଲିଜ୍।
କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଗୋଟେ କଥା, ଯେମିତି ଭଲ ପାଇବା ଆମକୁ ଭିଡ଼ିଓରେ ଦେଇଛନ୍ତି, ସେମିତି ଭଲ ପାଇବା ବି ଏ ଭିଡ଼ିଓ ଦିଅନ୍ତୁ। ଆକ୍ଚୁଆଲି ନେଟ୍ଟା ଅଫ୍ କରିଦିଏ। ଓକେ, ଯିବା ଫାଇନାଲି। ମୋତେ ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି। ଗୋଟେ ଅଛନ୍ତି ମଧୁସ୍ମିତା, ହେଲା, ମଧୁସ୍ମିତା।
ନା।
ସରି ନା।
କହିଲେ ଠିକ୍ ହବନି।
ଓକେ, ନାଇଁ, ଆପଣମାନେ ଦେଖିଦିଅନ୍ତୁ, ମୁଁ ପକଉଛି। ସବୁବେଳେ ଭିଡ଼ିଓରେ ସବୁବେଳେ ପର୍ସନାଲ ଭିଡ଼ିଓ ଛାଡ଼ନି ଭାଇ, ତମକୁ ଲୋକ ବେଜିତ କରିବେ ୟାର। ହଁ, ଠିକ୍ ଅଛି। ଆପଣମାନେ ଯେଉଁ କଥାଟା କହିଲେ ପର୍ସନାଲ ଭିଡ଼ିଓ, ଆକ୍ଚୁଆଲି ଆମେ ଏତେ ପର୍ସନାଲ ଭିଡ଼ିଓ ବି କରୁନୁ। ଯେଉଁଟା କରୁଛୁ କିଛି ଗୋଟେ ହେଲ୍ପ ପାଇଁ କରୁଛୁ। ଆଇଦର କାହା ପାଖରେ ଗୋଟେ ପହଞ୍ଚିଯିବ ଯଦି ଆମକୁ ବେଟର୍ ହେବ କି ନା ନାଇଁ, କି କାଳେ ରାଜି ହେଇଯିବେ। ସେ ତ କହିଥିଲା କି ନା ନାଇଁ, କାଳେ ଆମ ଘର ଲୋକ ଯଦି ଦେଖିବେ ତ କାଳେ ରାଜି ହେଇପାରନ୍ତି। ଆଉ ଗୋଟେ କମେଣ୍ଟ ଆସିଛି ମୋ ପାଖକୁ, ବଗେରା ଭାଇ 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 ଭାଇ, ଏମାନେ କାହିଁକି ବ୍ଲଗ୍ରେ ଆଉ ଆସୁନାହାନ୍ତି କୁହନ୍ତୁ ପ୍ଲିଜ୍ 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 ପ୍ଲିଜ୍। ଏଇ ଯେଉଁ ଚାରି ଜଣଙ୍କ ନାଁ ନେଇଛ, ସିଏ ଆକ୍ଚୁଆଲି ମାନେ କହିବାର କଥା ତାଙ୍କ ଭିତରୁ ଜଣେ ଥିଲେ, ସେମାନେ ଆଉ ଏବେ ଆଉ ନାହାନ୍ତି, କେହି ଆଉ ନାହାନ୍ତି।
ମାନେ ଆଗରୁ ଯୋଉମାନେ ଆମ ପାଖରେ ଥିଲେ,
କାରଣ ତାଙ୍କ ବିଷୟରେ ମୁଁ ବେଶୀ ନାହାନ୍ତି, ବାସ୍।
ବାସ୍ ତାଙ୍କ ଇଚ୍ଛା, ସେ ରହିଲେନି ଆମ ପାଖରେ, ଆମେ କିଛି କହିପାରିବୁନି।
ବାସ୍ ନାହାନ୍ତି। ବାସ୍, ତାଙ୍କ ବିଷୟରେ ଆମେ କିଛି କହିପାରିବୁନି। ଆଉ ଜଣେ ଲେଖିଛନ୍ତି, ତମ ଫ୍ୟାମିଲି ବହୁତ ଭଲ, ମୋତେ ବହୁତ ଭଲ ଲାଗେ ମୋତେ ସବୁ ବ୍ଲଗ୍। ସୌମ୍ୟ ଭାଇ, ମୁନି ଭାଉଜ, ଲଭ୍ you. ସତେ ଲଭ୍ you. ମୁଁ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଟା ବି ବହୁତ ଖୁସି ଲାଗୁଛି। Thank you, seriously thank you. ହଁ, ଆଉ ଗୋଟେ ଲେଖିଛନ୍ତି ମମତା ରାଣା 6469 ନା କ'ଣ, ତମ ପ୍ରେଗନେଣ୍ଟ ଅଛ ଭଉଣୀ, ସବୁବେଳେ କାନ୍ଦନି, ଯେତେ କଷ୍ଟ ହେଲେ ବି ତମ ବେବି କଥା ଭାବିକି କାନ୍ଦନି। ଆକ୍ଚୁଆଲି ସେ କଥାଟା ମୁଁ କହିବିନି, ସେ କହିଦେବ। କାନ୍ଦୁଛୁ କ'ଣ ପାଇଁ, ସେଟା ତ ମୁଁ ବି ତୋଠୁ ଜାଣିବାକୁ ଚାହୁଁଛି।
ମୁଁ ଏଥିପାଇଁ କାନ୍ଦୁଛି କି ଯେତେବେଳେ ମୋ ମା ମାନେ ମୋତେ ଯେତେବେଳେ ତା ମୁଁ ଯେତେବେଳେ ତା ପେଟରେ ଥିଲି, ମୁଁ ଯେତିକି କଷ୍ଟ ପାଉଛି ଏବେ ସିଏ ବି ସେତିକି ପାଇଥିବ। ତ ମୋତେ ତା କଥା ଭାବିଲା ସବୁ ବେଶୀ କାନ୍ଦ ଲାଗୁଛି। ତ ଏଇ ଟାଇମ୍ରେ ମୋତେ ମୋ ଫ୍ୟାମିଲି କଥା ବେଶୀ ମନେ ପଡ଼ୁଛି, ତ ସେଥିପାଇଁ ମୋତେ କାନ୍ଦ ଲାଗୁଛି ଆଉ ମୁଁ କାନ୍ଦୁଛି। ଏମିତିରେ ତ ଛୋଟ ମୋଟ କଥାରେ ମୋତେ ହେକ୍ କହିଦେଲେ ବି ମୁଁ କାନ୍ଦିଦିଏ। ଆଉ ସେଇଟା normal।
ଆଉ ଜଣେ ଲେଖିଛନ୍ତି ପୁଷ୍ପା, ହେଲା, ଯାହା ବି ତାଙ୍କ ନାଁ, ସମସ୍ତେ ଗୋଟେ ଗୋଟେ ନୋଟିସ୍ କରୁଛ ଆମ ଭାଇଙ୍କର ସବୁ ଭିଡ଼ିଓରେ କଥା କଥାରେ ଆକ୍ଚୁଆଲି ଆକ୍ଚୁଆଲି, କିନ୍ତୁ ଭାଇ ଭାଉଜ ଆଉ ମା ସବୁବେଳେ ଖୁସିରେ ରୁହ, ଭଲସେ ରୁହ। Thank you so much. Actually ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି, ଦେଖିଲ କି ଏବେ ବି ଆକ୍ଚୁଆଲି ହେଲା, କାହିଁକି ନା ସେଇଟା ମୋର ଅଭ୍ୟାସ ହେଇଗଲାଣି, ମୋ ପାଟିରୁ ଜଷ୍ଟ ବାହାରି ଯାଉଛି।
ବାହାରି ତ ଯାଉଛି, ଆଉ ମୁଁ ବି କ'ଣ କରିପାରିବି? କଣ୍ଟ୍ରୋଲ କରିପାରୁନି, ବାହାରି ଯାଉଛି, ଆଉ କ'ଣ ବି କରିପାରିବି?
ମାନେ ଆଗରୁ ଆଉ ଗୋଟେ କଥା ବାହାରୁଥିଲା, ଯିବା ଯିବା।
ଯିବା, ହଁ। ଆଉ ଜଣେ କମେଣ୍ଟ କରିଛନ୍ତି। ହଁ, ଏବେ ଆସିବା ପୁରା ମାନେ ରାଗ କମେଣ୍ଟ ଆଡ଼କୁ ହେଲା। ତମେ ଗୋଟେ ଗୋଟେ, ଯିଏ ବି ତାଙ୍କ ନାଁ କହିବିନି, ତମେ ଗୋଟେ ଗୋଟେ ଫାସଲାତି ଚଲେଇଛ ହେଲା, କିଛି ନାହିଁ ତମ ଭିତରେ। ତମେ ଖାଲି ରୋଲ୍ କରୁଛ, ରୋଲ୍ କରୁଛ, ରୋଲ୍ କରୁଛ, ଯାହା ବି କରୁଛ ସବୁ ପ୍ଲାନ୍ କରୁଛ, ଇଏ କରୁଛ, ସିଏ କରୁଛ, ଯାହା ବି କିଛି। ତ ମୁଁ ଆପଣଙ୍କୁ କ'ଣ କହିବି? ଆମେ ଯଦି ପ୍ଲାନ୍ କରୁଛୁ ତ ଆପଣ ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ଭିଡ଼ିଓ ଦେଖନି। କାହିଁକି କହିଲ, ତମମାନେ କମେଣ୍ଟ କରିଦେଉଛ, ତମମାନେ ଭାବୁଛ ଆମେ କମେଣ୍ଟ କରିକି ବଡ଼ ଲୋକ ହେଇଗଲୁ। ଆମେ ସେ କମେଣ୍ଟ ଗୁଡ଼ା ରିପ୍ଲାଏ ଦେଉଛୁ, ରିପ୍ଲାଏ ଦେଉଛୁ କି ନ ଦେଉଛୁ ଦେଖୁଛୁ, କିନ୍ତୁ ଆମକୁ ନିଜକୁ ତ ଖରାପ ଲାଗୁଛି ନା ନାହିଁ କି ଏମିତି କହିଲେ, ସେମିତି କହିଲେ, ଆମ ମାଇଣ୍ଡଟା କ'ଣ କଲେ ପୁରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଭଲ ଲାଗୁନି ଆଉ। ବାସ୍, ସେଥିପାଇଁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁନି ଜମା ବି ଦେଖନି।
ଆଉ ପ୍ଲିଜ ଦୟାକରି ବ୍ୟାଡ କମେଣ୍ଟ କରନି। ଯଦି ତମକୁ ଆମ ଭିଡିଓଟା ଭଲ ଲାଗୁନି, skip କରିଦିଅ।
କାରଣ ଦେଖ, ଦେଖ, ଶୁଣ। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହୁଛି। ଆକ୍ଚୁଆଲି ମୁଁ ବହୁତ ଡେଙ୍ଗା ତ ସେଥିପାଇଁ ବସିଥିଲି ହେଲା। ଗୋଟେ ମିନିଟ୍, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ତମକୁ ଯଦି ଭିଡ଼ିଓଟା ଦେଖିବାକୁ ଭଲ ଲାଗୁନି ତ ଅନ୍ କାହିଁ କରୁଛ? କରନି, କିଛି କରନି। ତମେ ଆକ୍ଚୁଆଲି ଅନ୍ କ'ଣ ପାଇଁ କରୁଛ କହିଲ? ତମେ ଆକ୍ଚୁଆଲି କମେଣ୍ଟ ଦେବା ପାଇଁ ହିଁ ଅନ୍ କରୁଛ, କାରଣ ଥମ୍ବନେଲ୍ ଦେଖି ଦଉଛ, ସାଙ୍ଗେ ସାଙ୍ଗେ କମେଣ୍ଟ ବାଡ଼େଇ ଦଉଛ। କିନ୍ତୁ କ'ଣ କହିଲ, ତମେ ଭିତରୁ ପୁରା ଫୁଲ୍ ଭିଡ଼ିଓ ଦେଖୁନ କ'ଣ କିଛି ସବୁ। ଏହା ଯେଉଁମାନେ ସବୁ ବ୍ଲଗ୍ କରୁଛନ୍ତି ସେମାନେ ଖରାପ ନୁହନ୍ତି, ସେ ତାଙ୍କ ପର୍ସନାଲ କଥା କୁହନ୍ତି କିମ୍ବା ବି ଯାହା ବି ଏଥିପାଇଁ କୁହନ୍ତି କି ନା ନାଇଁ କିଛି ଗୋଟେ କିଛି ସଜେସନ୍ ମିଳିବ କିମ୍ବା ବି କିଛି, ସେଥିପାଇଁ ବ୍ଲଗ୍ ବନାନ୍ତି। ଆଉ ଯେଉଁମାନେ, ହଁ, ଯେଉଁମାନେ
କିଛି ବି ମାନେ ପର୍ସନାଲ କଥା କିଛିଟା ଆପଣମାନଙ୍କ ଆଗରେ ସେୟାର କରୁଛୁ ଏଥିପାଇଁ କି ଆପଣମାନେ କିଛି ଭଲ କଥା କହିବେ କି ଆମକୁ ଏଇ ବାଟରେ ଯାଅ, ସେଇ ବାଟରେ ଯାଅ, କିଛି ଭଲ କହିବେ। ଆଉ ଆପଣମାନେ ଯୋଉ କମେଣ୍ଟ ଗୁଡ଼ା କରୁଛନ୍ତି ନା, ଇଚ୍ଛା ହଉନି ଆଉ ଭିଡ଼ିଓ ପକେଇବା ପାଇଁ।
ସତ କଥା। ଆଉ ଏମିତି ବହୁତ ସାରା କମେଣ୍ଟ ଅଛି ଆକ୍ଚୁଆଲି, ତମେ ରୋଲ୍ କରୁଛ, ତମେ ଇଏ କରୁଛ, ତମେ କାନ୍ଦୁଛ, ଇଏ ସିଏ ସିଏ ଇଏ ଇଏ। ଆଉ କେତେବେଳେ ବେ ଲ ଲା ଲୁ ଲୁ କିଏ କା। ମୋ ବାଛୁରୀ ଦେଖୁନ, ଷ୍ଟାଣ୍ଡଟାକୁ ହଲେଇ ସାରିଲାଣି, ମୁଁ ଆଉ କ'ଣ କହିବି ତାକୁ, ଛାଡ଼। ସମସ୍ତଙ୍କୁ thank you so much ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ବାବୁନି, ବାବୁନି, ତୋତେ ବାଡ଼େଇବି ମୁଁ ଏଇନା।
ମଜା ଆଉ।
ସମସ୍ତଙ୍କୁ thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ଦୁଇ ଜଣଙ୍କୁ ଏତେ ସାରା ସପୋର୍ଟ କରିଥିବାରୁ। ଏବେ ଯିବା ମୁଦ୍ଦା କଥାରେ ହେଲା। ଆକ୍ଚୁଆଲି ଆପଣମାନେ ତ ମୋ ଲଭ୍ ଷ୍ଟୋରି ଜାଣିଥିବେ, ମୁଁ ମୁନିକି କେମିତି ଆଣିଥିଲି, କ'ଣ ପାଇଁ ଆଣିଥିଲି। ଆକ୍ଚୁଆଲି ଗୋଟେ କଥା ମୁନି ସେଇଟା କହିନି ବି ନା, ନ୍ୟୁଜ୍ରେ ଗୋଟେ କହିଥିଲା। ଆକ୍ଚୁଆଲି ମୁନି ତା ଇଚ୍ଛାରେ ଆଇଛି। ମୋ ପାଟିରୁ ବାହାର ଯାଉଛି, ମୁଁ ଆଉ କ'ଣ କରିବି? ମୁନି, ତତେ ମୁଁ ଆଣିଛି ନା ତୁ ତୋ ଇଚ୍ଛାରେ ଆଇଛୁ, ସେଇଟା ସମସ୍ତଙ୍କୁ କହ। ଆମେ ନ୍ୟୁଜ୍ ଦେଖିବାଠୁ ଭଲ ଆମ ବ୍ଲଗ୍ରେ ଦେଖିଦେବାର ସବୁଠୁ ହିଁ ବେଟର।
ମୁଁ ମୋ ଇଚ୍ଛାରେ ଆସିଛି। ମୋତେ ଆଣିବା ପାଇଁ ମାନେ ମୁଁ ଆସିବା 15 କିଲୋମିଟର ପରେ ଯାଇକି ତାଙ୍କୁ କଲ୍ କଲି। ମୁଁ ତାଙ୍କୁ ଆଗରୁ ଜଣେଇ ନଥିଲି କି ମୁଁ ଆସୁଛି ବୋଲି। ମୁଁ ଆସିଥିଲି ବୁଲିବା ପାଇଁ, ମାନେ ମୋ ଫ୍ରେଣ୍ଡ ସହିତ ବୁଲିବା ପାଇଁ ଆସିଥିଲି। ତାପରେ ମୁଁ ତାଙ୍କୁ କଲ୍ କଲି କି ମୁଁ ଆସିଛି, ତମେ ଆସ। ତାପରେ
ତ ସେଇଟା କିନ୍ତୁ ମୁଁ ମୋ ମୁଣ୍ଡକୁ ନେଇଗଲି, କାରଣ ମତେ ଭାବିଲି କି ସବୁ କାଳେ ଖରାପ ଭାବିବେ।
ମାନେ ସିଏ, ମୁଁ ଯାଇଥିଲି ପୁରୀ ବୁଲିବା ପାଇଁ, ସିଏ ଭୁବନେଶ୍ୱରରେ ଥିଲେ। ତାଙ୍କର ଗୋଟେ ଶୋ ଥିଲା, ବାଲିଯାତ୍ରାରେ ଶୋ ଥିଲା।
ମୁଁ ଶୋ ସାରିକି ରାତିରେ ଲେଟ୍ ଶୋଇଥିଲି।
ଆସିଲେ।
ତାପରେ ଲେଟ୍ ଶୋଇକି ମୋତେ 11ଟା ବେଳକୁ କଲ୍ ଆସିଲା କି ନା ନାଇଁ, ମୋତେ ନେଇଯାଅ ବୋଲି। ତାପରେ ମୁଁ ତାପରେ ବହୁତ ଟାଇମ୍ ତାକୁ ମାଗିଲି, ସିରିୟସଲି ତୋତେ ବହୁତ ହୋଇଯା, ଆମ ଟାଇମ୍ ଅଛି, ଏବେ ମ୍ୟାରେଜ୍ କରିବା ଉପରେ ଆମେ ନାହୁଁ। ସେ କିନ୍ତୁ ମୋ କଥା ଶୁଣି ନଥିଲା ଜମାରୁ ବି। ସେ କହିଲା ନା ନାଇଁ, ଏମିତି ହେଉଛି, ମୋ ଦେହ ଭଲ ରହୁନି, ଇଏ ସେ। ଆପଣମାନେ ଭାବୁଛନ୍ତି କି ନା ନାଇଁ, ଆମେ ତାଙ୍କ ଘର ଲୋକ ଟର୍ଚର କରୁଥିଲେ, ସେମିତି କିଛି ବି ନାହିଁ। ଆଉ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ, ଆପଣ ଯେଉଁ କହୁଛନ୍ତି ସବୁବେଳେ କି ମା ବାପାଙ୍କ ମୁହଁରେ କଷ୍ଟ ଦେଇକି ତମେ ମାନେ କେବେ ବି ଶାନ୍ତିରେ ରହିପାରିବନି, ମା ବାପାଙ୍କ ଆଖିରେ ଲୁହ ଦେଇକି ତମମାନେ କେବେ ବି ଶାନ୍ତିରେ ରହିପାରିବନି, ଏଇଟା ଯୋଉ ତମମାନେ କହିଲ ହେଲା।
ସେଇଟା ତମେ ତ ମୋ ମା ବାପାଙ୍କ ବିଷୟରେ କଥା।
ଜାଣିନ। ଆଉ ଗୋଟେ କଥା, କ'ଣ ପାଇଁ ହେଇଛି ଏ ସିଚୁଏସନ, ଆଉ ଦୂର ରୁହ। ଅଛନ୍ତି ଗୋଟେ ଗୋଟେ ପିଲା, କ'ଣ କହିଲ, ଏମିତି ଲଭ୍ ହେଇଯାଏ, ହଁ ନେଇକି ପଳେଇ ଆସନ୍ତି। ଆମ ସେମିତି ସିଚୁଏସନ ହେଇନି।
ହଁ, ମାନେ ମୁଁ କହିବି ମୋ ମା ବାପାଙ୍କ ଆଖିରେ ମୁଁ ଜମା ବି ଲୁହ ଦେଇନି। ଆଉ ଯଦି ମୁଁ ଏବେ ବି ଯଦି ମୋ ମା ବାପାଙ୍କୁ କଲ୍ କରିବି, ଭଲରେ ପଚାରିବି କି ମୁଁ ତମ ଆଖିରେ ଲୁହ ଦେଇଛି, ତ ସେମାନେ ପୁରା ଡାଇରେକ୍ଟ ମନା କରିବେ, ନା ତୁ ଆମ ଆଖିରେ ଲୁହ ଦେଇନୁ।
Actually, seriously,
ତାପରେ ବାପା ମାଙ୍କୁ କଷ୍ଟ ହୁଏ, ଗୋଟେ ଝିଅ ଗଲେ ବାବା ମାଙ୍କୁ କଷ୍ଟ ହୁଏ, ସେଟା ମାନୁଛି। ଆମେ ବି ବାବା ମା ହବୁ, ଯଦି ଆମ ଛୁଆ ଭବିଷ୍ୟତରେ ଏମିତି କିଛି କଲା ଆମକୁ କଷ୍ଟ ହବ।
କିନ୍ତୁ ଆପଣ ମାନେ ଭାବୁଛନ୍ତି କି ନା ନାଇଁ, ଆମେ ଗୋଟେ ମା ବାପାଙ୍କୁ କଷ୍ଟ ଦେଇଛୁ କିମ୍ବା ବି ଯାହା ବି। ଆଉ ଗୋଟେ କଥା ମନେ ରଖ, ମୁଁ ଯଦି ତାଙ୍କ ମା ବାପାଙ୍କ ମୁହଁରେ କଷ୍ଟ ଦେଇଥାନ୍ତି ନା, ହେଲା, ବୁଝିପାରିଲ କି ନା, ତ ମୁଁ କ'ଣ କହିଲ, ମତେ ଧର୍ମ ସହିନଥାନ୍ତା, ବୁଝିପାରିଲ କି ନାଇଁ, ଧର୍ମ ସହିନଥାନ୍ତା।
ତମମାନେ ଭାବୁଛ, ଆମ ବ୍ଲଗ ଦେଖି ଭାବି ଦଉଛ ତମମାନଙ୍କୁ ସେୟା ଦରକାର, ତମମାନେ ସେୟା ହୁଅ, ତମମାନେ ସେୟା। ହଁ, ଏଇଟା ହେଲା ଲଭ୍ ମ୍ୟାରେଜର ପ୍ରଭାବ। ଲଭ୍ ମ୍ୟାରେଜ ଯୋଉମାନେ କରୁଛନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହଉଛି, ଇଏ ହଉଛି, ସେଥିପାଇଁ ନୁହେଁ।
ସେଥିପାଇଁ
ସେ ସବୁ ଭୁଲ କେବଳ ମୋର। ଦେଖ, ଗୋଟେ ଭୁଲ ନିଜେ ନ କଲେ କେବେ ବି କ'ଣ କହିଲ ଖାଲରେ ଗଳନ୍ତିନି, ବୁଝିପାରିଲ ତ? ଭୁଲ ହେଇଥିବ ବୋଲି ଆମେ ଖାଲରେ ଗଳିଥିବୁ। ରହିଲା ପଏଣ୍ଟେଡ୍ କଥାଟା, ତାଙ୍କ ଘର ଲୋକ କାହିଁକି ରାଜି ହଉନାହାନ୍ତି? ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଁ ତାଙ୍କୁ ଯେତେବେଳେ କଥା ହେଇଥିଲି ତାଙ୍କ ସହିତ, ହେଲା, ମୋ ଗୋଡ଼ ଆକ୍ଚୁଆଲି ଅଣ୍ଟା ପେନ୍ ହେଉଛି ତ ମୁଁ ଠିଆ ହେଇପାରୁନି। ମୁଁ ଟିକେ ବ୍ୟାକ୍କୁ ନେଇଯାଉଛି କ୍ୟାମେରାଟା। ଆକ୍ଚୁଆଲି ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି, ତାଙ୍କ ଘର ଲୋକଙ୍କ ସହିତ, ସେତେବେଳେ ମୁଁ କହିଥିଲି, କ'ଣ କହିବା, ସେତେବେଳେ ମୁଁ କହିଥିଲି କି ମୁଁ ଆକ୍ଚୁଆଲି ଡ୍ୟାନ୍ସ କରୁଛି, ହେଲା, ଡ୍ୟାନ୍ସ କରୁଛି। ସମସ୍ତେ ଭାବୁଛନ୍ତି ଡ୍ୟାନ୍ସର ଯେଉଁମାନେ ଡ୍ୟାନ୍ସ କରୁ ମାନେ ରାଉ ରାଉ ହେଲେ ଯେ କହିହେଲାନି। ହଁ, ପଏଣ୍ଟ ଏବେ ବି ହେଉଛନ୍ତି ରାଉ ରାଉ। ଶୁଣ, ବହୁତ ସୋର ସରବା ଅଛି ଇଏଟା। ଆଉ କହିବାକୁ ସମସ୍ତଙ୍କୁ ଚାହୁଁଛି, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ତାଙ୍କ ଘର ଲୋକଙ୍କ ଆଗରେ ତାଙ୍କ ମାଆଙ୍କ ସହିତ ମୁଁ କଥା ହେଇଥିଲି। ଯେତେବେଳେ ମୁଁ କହିଥିଲି କି ମାନେ ମୁଁ ମୋ ଆଡ଼େ ମାନି ଯାଇଥିଲି କି ନା ନାଇଁ, ମୁଁ ଡ୍ୟାନ୍ସ କରେ ଆଉ ମୁଁ କିଛି ଜବ୍ କରେନି, ବୁଝିପାରିଲ? ପଏଣ୍ଟେଡ଼ କଥାଟା ଶୁଣ, ମୁଁ କିଛି ଜବ୍ କରେନି, ମୁଁ ଡ୍ୟାନ୍ସ କରେ। ଆକ୍ଚୁଆଲି ମୋ ବାପାଙ୍କ ପଇସା ଯେଉଁ କୁହନ୍ତି ନା ଚଳନ୍ତି, ସେମିତି ଟାଇପ୍ର ଥିଲି।
ମାନେ
ତାପରେ ବି କ'ଣ କଲ, ତାପରେ ବି ମୁଁ ମୋର ଇନକମ୍ ଥିଲା, ନାଚିକି ଯାହା ବି ଆଣେ ଦିନକୁ 1500 ଟଙ୍କା ଲେଖା ଏମିତି ଏମିତି ଆସେ। ଆଗରୁ ବହୁତ ସାରା ମାନେ ବହୁତ ଶୋ ବଗେରା ବଗେରା ମୁଁ ସବୁ କରେ। କିନ୍ତୁ ତାଙ୍କ ଘର ଲୋକ ବୁଝିଲେନି। ତାଙ୍କ ଘର ଲୋକଙ୍କର ଆକ୍ଚୁଆଲି ମାଇଣ୍ଡରେ ଏଇଆ ପଶିଲା, ସେ ତ ନାଚବାଲା ହେଲା, ସେ ତ ନାଚବାଲା, ପୁରା ଖୋଲିକି କହୁଛି ବା କହିଲି, ସେ ତ ନାଚବାଲା। କଥାଟା ହେଲା ପଏଣ୍ଟେଡ଼ ଏଇଆ, ମୋ ଝିଅକୁ ରଖିକି ତ ସେ ଆଉ କାହା ପାଖକୁ ପଳେଇବ। କଥାଟା ହେଲା ଏଇଆ, ବୁଝିପାରିଲ ତ? ତ ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଏବେ ତ ସବୁ କିଛି ସର୍ଟ ଆଉଟ୍ ହେଇଗଲା ଭଳିଆ ଲାଗୁଛି ଆପଣମାନଙ୍କୁ, ବସ୍ ସେମିତି କିଛି ହେଇନି। ମୁଁ ଆକ୍ଚୁଆଲି ତାଙ୍କ ଘର ଲୋକଙ୍କ ସହିତ କଥା ଜମା ବି ହେଉନି। ଆଉ କିନ୍ତୁ ତାଙ୍କ ମା ବହୁତ ଭଲ, ବହୁତ ଭଲରେ ବ୍ୟବହାର କରନ୍ତି ସମସ୍ତଙ୍କ ସହିତ। ମୋ ସହିତ ହଉ କିମ୍ବା ବି ନ ହଉ, ମୋର କିଛି ଫରକ ପଡ଼େନି। କିନ୍ତୁ
ମୋ ସହିତ ଯେତେ କଥା ହେଲେ କ'ଣ ହେଲା, ମାନେ ମୋ ସ୍ୱାମୀଙ୍କ ସହିତ କଥା ହଉନାହାନ୍ତି କି ମୋ ଶାଶୁଘର ଲୋକଙ୍କ ସହିତ କଥା ହଉନାହାନ୍ତି, ତ ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ଆଉ
ସେଟା ହିଁ ଆକ୍ଚୁଆଲି ମେନ୍ ପଏଣ୍ଟଟା ହେଲା ଏଇଆ କି ତୁ ତ ନାଚୁଛୁ, ତୁ ମୋ ଝିଅକୁ କେତେବେଳେ ଟାଇମ୍ ଦେବୁ ଆଉ ମୋ ପ୍ରୋଗ୍ରାମକୁ କେତେବେଳେ ଯିବ?
ପ୍ରୋଗ୍ରାମକୁ କେତେବେଳେ
ଆଉ ଗୋଟେ କଥା ବି, ହଁ, ସେଟା କଥା ନୁହେଁ, ଧୋକା ଦେଇଦେବୁ, ଛାଡ଼ିଦେବୁ, ମୋ ଝିଅ ପୁଣି ମୋ ପାଖକୁ ପଳେଇ ଆସିବ। ବୁଝିପାରିଲ ନା ପଏଣ୍ଟେଡ଼ କଥା? ଏଥିପାଇଁ ହିଁ ତାଙ୍କ ଘର ଲୋକ ରାଜି ହଉନାହାନ୍ତି। ଆଉ ବି ଆମେ ଆଉ ରାଜି କରେଇ ବି ପାରିବୁନି, ଏଇଠି ଏଣ୍ଡ କରୁଛୁ, ବୁଝିପାରିଲେ କି ନା? ରହ, କାନ୍ଦେ ନା, ଏଇଥିପାଇଁ ଚିଡ଼ି ଲାଗେ ତୋତେ। କାନ୍ଦେ ନା, ପ୍ଲିଜ୍ କାନ୍ଦେ ନା। ହେଇ, ମୁଁ ଜାଣିଛି ଏଇ କଥା କହିବି ମାନେ ସେ କାନ୍ଦିବ, ସେଥିପାଇଁ ମୁଁ କହୁନଥିଲି। ଆଉ କଥାଟା ହେଲା ଆକ୍ଚୁଆଲି ସେୟା। ଆଉ ତାଙ୍କ ଘର ଲୋକ ମୁଁ ବହୁତ ଭଲ ପାଏ। ରହ, କାନ୍ଦେ ନା, କାନ୍ଦିଲେ କ'ଣ ହବ? ସେ କାନ୍ଦିବ ବୋଲି ମୁଁ ସେଥିପାଇଁ ବା। କାନ୍ଦେ ନା ଛୁଆ, କାନ୍ଦେ ନା, କାନ୍ଦେ ନା, ମୁଁ ବା ଅଛି। କାନ୍ଦୁଛୁ, ମନା କରୁଛି ନା କାନ୍ଦେ ନା ବୋଲି। କାନ୍ଦ। ଆରେ, ଯେତେ ପର୍ଯ୍ୟନ୍ତ ମୁଁ ଅଛି ନା, ଆଉ କିଛି ବି ହବନି ତୋର, ବୁଝିଲୁ? କାହିଁ କାନ୍ଦିକି ବେକାର ନିଜେ। ଆଉ ହଁ, ମୁଁ ଆକ୍ଚୁଆଲି ସେଇ କଥାଟା ମୁଁ କହୁଛି, ଦେଖନ୍ତୁ, ମୋତେ ବି ଆକ୍ଚୁଆଲି ମୋ ମୁଡ୍ ପୁରା ଖରାପ ହେଇଗଲାଣି, ମାନେ ଗଲା ପରେ ସେମିତି କିଛି।
ବାବା ମାଆଙ୍କୁ ଏଇ କଥା କହିବି କି ଯୋଉଟା ହେଇଯାଇଛି ହେଇଯାଇଛି, ସେସବୁ ଛାଡ଼ିଦିଅ। ମୁଁ ଯଦି କିଛି ଭୁଲ କରିଛି
ନାଇଁ ନାଇଁ ନାଇଁ, ସେ ବିଷୟରେ ଡିସ୍କସନ୍ କର, ଛାଡ଼। ନାଇଁ ନାଇଁ, ମୁଁ ଆଉ ଚାହୁଁନି ତୁ କାନ୍ଦେ। ବାପା ମାଙ୍କ କଥା ଡେଲି ଉଠେଇଲା ମାନେ ତୁ କାନ୍ଦୁଛୁ। ଆଉ ସମସ୍ତଙ୍କୁ ମୁଁ ଆଜି ପୁରା ପଏଣ୍ଟେଡ଼ କଥାଟା କହିଦେଲି। ଆଉ ଆପଣମାନେ ଭାବନ୍ତୁନି କି ମୁଁ ଆକ୍ଚୁଆଲି ମୋ କାମ କରୁଥିଲି, ସେଇ କାମ ସକାଶେ ଯାହା ବି ଇନଷ୍ଟାରେ ବି ହଉ କିମ୍ବା ଯାହା ବି ହଉ, ସେ ନାଚ ଟିକେ ଜାଣିଥିଲି ବୋଲି ଆଉ ଯେଉଁ ତାକୁ ଶିଖେଇଲି ବୋଲି ଯାହା ହଉ ପାଞ୍ଚ ଲୋକ ମୋତେ ଚିହ୍ନିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଲା। କିନ୍ତୁ ତା ଆକ୍ଚୁଆଲି କ'ଣ କଲ, ସମସ୍ତଙ୍କ ମାଇଣ୍ଡ ସମାନ ନଥାଏ, ସମସ୍ତଙ୍କ ଭାବିବା ମାଇଣ୍ଡ ସମାନ ନଥାଏ। କହୁଛି ନା କାହାର ନା, ମୁଁ ପଳେଇବି ନହେଲେ କହୁଛି ପଳେଇବି ତ। ଏଇ ଆକ୍ଚୁଆଲି କଥାଟା ହେଲା ଏଇଠି ଥିଲା, ତାଙ୍କ ଘର ଲୋକ ଡାଇରେକ୍ଟ ମନା କଲେ, ନା ନାଇଁ, ସେଠି ବାହାଘର ହବନି, ଆଉ ଏମିତି ସେମିତି ସେମିତି ଏମିତି। ଆଉ ଦେଖୁଥିଲେ ନା ଏମିତି ସାମ୍ନାରେ ପିଲା ସବୁ ଏମିତି କରୁଛନ୍ତି, କିନ୍ତୁ ସବୁ ପିଲା ସମାନ ନୁହନ୍ତି, ସବୁ ଡ୍ୟାନ୍ସର ସମାନ ନୁହନ୍ତି।
ଏବେ ତ ମୋ ବାବା ମା ବହୁତ ଭଲରେ ବୁଝି ଯାଇଥିବେ କି ସେଇ ପିଲା କିଛିଟା କଳା ଜାଣିଥିଲା ବୋଲି ଆମେ ଆଜି ଏଇ ଜାଗାରେ ଅଛୁ। ସବୁ ତ ଆପଣମାନଙ୍କ ପାଇଁ।
ଯାହା ବି ଠାକୁର ଆପଣମାନେ ଏତିକି ଭଲ ପାଇବା ଆମକୁ ଦେଇଛନ୍ତି, ଆମେ ଯାହା ଆପଣମାନେ ଆମକୁ ଦି ଜଣ ଚିହ୍ନନ୍ତୁ।
ଯାହା ବି।
ଓଡ଼ିଶାର ସବୁ ନ ଚିହ୍ନ, ଦି ଜଣ କିଏ ଚିହ୍ନନ୍ତୁ ନା ନାଇଁ, ହଁ ଏମାନେ ଭିଡ଼ିଓ ବନାନ୍ତି, ଇଏ ବହୁତ ଖୁସି ଲାଗେ ସିରିୟସଲି। ଆଉ ଆମର କଥାଟା ଆକ୍ଚୁଆଲି ଏଇଠି ଥିଲା, ଆଉ ସେଥିପାଇଁ ଆମର ମାନେ ଇଏ ଥିଲା, ଆଉ କିଛି ପାଇଁ ନା। ଆଉ ତାଙ୍କ ବାପା ମାଆଙ୍କ ଆଖିରେ ଆମେ ଜମା ବି କ'ଣ କହିଲ ଲୁହ ଜମା ବି ଦେଇନୁ। ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ଆମେ ଜମା ବି ଦେଇନୁ, କାରଣ ତାଙ୍କ ମାଆଙ୍କ ସହିତ ମୁଁ କଥା ହେଇଛି, ରାଗିକି କଥା ହୁଅନ୍ତୁ ପଛେ, ଏମିତି କେବେ ବି କହିନାହାନ୍ତି କି ତମେମାନେ ଆମ ଆଖିରେ ଲୁହ ଦେଇଛ ବୋଲି।
କି ତମେ କେବେ ଖୁସିରେ ରହିପାରିବନି, ସେଇଟା ତ ସେ କହିନାହାନ୍ତି।
କେବେ ବି କହିନାହାନ୍ତି। ତୁ କାନ୍ଦ ବନ୍ଦ କରିବୁ ନା ନାଇଁ? ତୁ କଥା ଦେ। ମୁଣ୍ଡ ଖରାପ ହେଲେ ମୁଁ
ଆଉ ତ ସେ ତ ରାଗିକି ପଳେଇଲେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ତ ସେଇ କଥା ମୁଁ କହୁଛି କି ଯଦି ମୋର କିଛି ଭୁଲ ହେଇଛି, ମୋ ବାବା ମମିକି କହୁଛି, ମୋତେ କ୍ଷମା କରିଦିଅ ଆଉ ପ୍ଲିଜ୍ ଟିକେ ମୋ ସହିତ ଭଲରେ କଥା ହୁଅ, ବାସ୍ ମୋତେ ସେତିକି ଦରକାର। ମୁଁ କହୁନି ମୋ ଘରକୁ ଆସ, ଯାଅ, ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ସେସବୁ କିଛି ବି କହୁନି। ବାସ୍ ଗୋଟେ ଝିଅର ଇଚ୍ଛା ଥାଏ କି ତା ଫ୍ୟାମିଲି ଲୋକ ତା ସହିତ ସବୁବେଳେ ଭଲରେ ମିଶିକି ରୁହନ୍ତୁ, ସେଇଟା ଗୋଟେ ଝିଅ ସବୁବେଳେ ଚାହେଁ। ଆଉ ମୁଁ ବି ସେଇଟା ଚାହୁଁଛି, କାହିଁକିନା ମୁଁ ବି ଗୋଟେ ଝିଅ। ଆଉ ବେଶୀ କଷ୍ଟ ଲାଗେ, ମାନେ ତା ପାଖରେ ସବୁ କିଛି ଥିବ, ଦୁନିଆରେ ସବୁ ଖୁସି ଥିବ, କିନ୍ତୁ ତା ପାଖରେ ବାପା ମା, ଭାଇ ଭଉଣୀ, ଫ୍ୟାମିଲି ଲୋକ ନଥିବେ, ତା ପାଖରେ କିଛି ବି ନାହିଁ। ସେଇଟା ଆପଣମାନେ ବି ବହୁତ ଭଲରେ ଜାଣିଥିବେ। ଆଉ ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ସେଇ କଥା ମୁଁ କହୁଛି, ମୁଁ କହୁନି ମୋ ଘରକୁ ଆସ, ବାସ୍ ମୋ ସହିତ ଭଲରେ ଦିପଦ କଥା ହୁଅ, ମୋତେ ଖାଲି ସେତିକି ଦରକାର, ମୋତେ ଆଉ କିଛି ବି ଦରକାର ନାହିଁ। ଆଉ ମୁଁ ଆଉ କ'ଣ କହିବି? ତ ମୋ ଧନ ତ ରାଗି ତଳକୁ ପଳେଇଲେ, ଆଉ ମୁଁ ଆଉ କ'ଣ କହିବି? ମୋତେ ବି ଆଉ ଭଲ ଲାଗୁନି ବାବା ମାଆଙ୍କ ବିଷୟରେ କିଛି କହିବା ପାଇଁ। ତେଣିକି ବାବା ମାଆଙ୍କ ଇଚ୍ଛା, ସିଏ ରାଜି ହେଲେ ଏବେ, ନହେଲେ ନାହିଁ। ମୁଁ ମୋ ଭୁଲ, ମୁଁ ଯଦି କିଛି ଭୁଲ କରିଛି ତ ମୁଁ ଭୁଲ ମାଗିଦେଲି। ଆଉ ସେଣିକି ବାପା ମାଆଙ୍କ ଇଚ୍ଛା, ବାପା ମାଆ ଯାହା କରିବେ, ଆଉ ମୁଁ କିଛି କହିବିନି, ବାସ୍ ମୁଁ ରହୁଛି।